ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ! ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ! ଏ କୃଷକ ଏକତା ଜିନ୍ଦାବାଦ! ଏ ଅର୍ଥତନ୍ତ୍ର ସପକ୍ଷରେ ଦେଶବାସୀ ଏକ ହୁଅ! ଏ କଳା କାନୁନ ରଦ୍ଦ କରିବା আমার ଦାବି। କଳା କାନୁନ ରଦ୍ଦ କରିବା। ଇନକଲାବ।
ଦେହ ନାହିଁ କନା, ପେଟେ ନାହିଁ ଦାନା, ଦିନ ରାତି ଖାଲି ଟିକସ ଭାବନା। ପଖାଳ ଗୁଣ୍ଡାକୁ ଟିପେ ନାହିଁ ଲୁଣ, ପାଉନି ବାକିସ ଶାସନର ଗୁଣ। ଆଜି ଯୋଉ ଅନ୍ନଦାତା ମାନେ ଏ ଦେଶକୁ ବଞ୍ଚଉଛନ୍ତି, ଆପଣ ଜାଣନ୍ତୁ, ଯେତେ ବିଜ୍ଞାନ, ବୈଷୟିକ ବିଜ୍ଞାନ ଯେତେ ଅଧିକା ହେଲେ ବି ଯଦି କୃଷି ତାର ମାଟିରୁ ଖାଦ୍ୟ ଉତ୍ପାଦନ ନ କରେ, ତାହେଲେ ଜନସମାଜ ବଞ୍ଚିବ ନାହିଁ। ତେଣୁ ଯେଉଁଭଳି ଭାବରେ ଗୋଟେ ପଟେ ଆପଣ ଦେଖୁଛନ୍ତି, ନିର୍ଲଜ ସରକାର ପ୍ରତିଦିନ ଡିଜେଲ, ପେଟ୍ରୋଲ, ଗ୍ୟାସ ଦର ବଢ଼େଇ ଚାଲିଛି। ଯୋଉ ଡିଜେଲ, ପେଟ୍ରୋଲ, ଗ୍ୟାସ ଦର ବଢ଼ିଛି, ତାହା ନିଶ୍ଚିତ ଭାବରେ ଜନବିରୋଧୀ। ତେଣୁ ଏ ସରକାର କ୍ଷମତା ମୋହରେ ଅନ୍ଧ ହୋଇ ଯୋଉ ହୁକୁମ ଚଲେଇଛନ୍ତି, ସେ ବେଶୀ ଦିନ ନୁହେଁ। ଏ ନିଶ୍ଚିତ ଭାବରେ ଏ ଭାରତ ବର୍ଷର ଖଟିକିଆ ମେହନତି କୃଷକମାନେ ଠିକଣା ଜବାବ ଦେବେ। ବଡ଼ ଦୁଃଖର ବିଷୟ, ଯୋଉ କୃଷକମାନେ ଦେଶକୁ ବଞ୍ଚଉଛନ୍ତି, ଯୋଉ କୃଷକମାନେ ସେମାନଙ୍କୁ ନିର୍ବାଚନରେ ଜିତାଇକିରି ଆଣିକି ସଂଖ୍ୟା ଆଣିଛନ୍ତି, ସେମାନେ ତାଙ୍କର ଅତ୍ୟନ୍ତ ଗର୍ବ ଅହଙ୍କାର ସହିତ କୃଷକମାନଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଦେଶଦ୍ରୋହ ମାମଲା ମଧ୍ୟ ଲଗାଇବା ପାଇଁ ପଛଉନାହାନ୍ତି। ଯେଉଁଭଳି ଭାବରେ ସେମାନେ ଅଗଣତାନ୍ତ୍ରିକ ଭାବରେ କୃଷକମାନଙ୍କ ବିରୁଦ୍ଧରେ ଲଗାତାର ଭାବରେ ହୀନ ପ୍ରଚେଷ୍ଟା ଜାରି ରଖିଛନ୍ତି, ଏହା ବିରୁଦ୍ଧରେ ନିଶ୍ଚିତ ଭାବରେ ଭାରତ ବର୍ଷରେ ସମସ୍ତେ ଜନସାଧାରଣ, ଖଟିକିଆ ମେହନତି ଅସିବା କୃଷକ ନିଶ୍ଚିତ ଜବାବ ଦେବେ। ଯୋଉ ଭାବୁଛନ୍ତି ଯେ ଆମେ ଏଇଭଳି ଭାବରେ ଶାସନର ଅହଙ୍କାରରେ ଏ ଦେଶକୁ ଆମେ ନିଶ୍ଚିତ ଭାବରେ ଏକ ସନ୍ତ୍ରାସବାଦରେ ସଜେଇଛନ୍ତି, କିନ୍ତୁ ତାହା ବେଶୀ ଦିନ ନୁହେଁ। ତାହା ନିଶ୍ଚିତ ଭାବରେ ଯୋଉ ଗରିବ ଖଟିକା ମେହନତି ମଣିଷ, ଯିଏ ଖରା, କାକର, ଶୀତ ସହି ଦେଶକୁ ଖାଦ୍ୟ ଯୋଗାଉଛି, ପଥର ଭଳି ପଡ଼ି ରହିଛି, ସେ ଯେତେବେଳେ ତାର ଉଗ୍ର ରୂପ ବାହାର କରିବ, ସେତେବେଳେ ସମସ୍ତ କ୍ଷତ ବିକ୍ଷତ ହେଇଯିବେ। ତେଣୁ ଆମେ ଆଶା କରୁଛୁ, ଯେଉଁଭଳି ଭାବରେ ତିନୋଟି କଳା କୃଷି ଆଇନ ଆଣିଛନ୍ତି, ତାକୁ ଅବିଳମ୍ବେ ପ୍ରତ୍ୟାହାର କରନ୍ତୁ, ନଚେତ ଏହି ଆନ୍ଦୋଳନ ଏକ ଦୁର୍ବାର ଗଣ ଆନ୍ଦୋଳନ ହେବ।